ଆସ ଦ୍ୱିବେଦୀ ବାବୁ।
ମୁଁ ରାମରତନ ପୁରୋହିତ, ପଦ୍ମପୁର ବାର ଆସୋସିଏସନର ସଭାପତି। ଆଜି ଆମର ଦୁଇଟା କାର୍ଯ୍ୟକ୍ରମ ଥିଲା। ଗୋଟେ ହେଲା ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ତାଙ୍କର ପ୍ରତିମୂର୍ତ୍ତି ପଦ୍ମପୁର ବାର ଆସୋସିଏସନ ପରିସରରେ ତାଙ୍କର ମୂର୍ତ୍ତି ଉନ୍ମୋଚନ ହେଲା। ଦ୍ୱିତୀୟ, ଯେନ୍ ସିନିୟର୍ସ ମେମ୍ବର୍ସ ମାନେ 50 ବର୍ଷରୁ ଅଧିକା ତାଙ୍କର ପ୍ରାକ୍ଟିସ୍ ପୂରଣ କରିଛନ୍, ତାଙ୍କୁ ବାର ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଆଉ ଏଇ ଅବସରରେ ଆମର ମାନ୍ୟବର ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ସାର୍ ଆସିଥିଲେ ଆଉ ଆମ ଗହଣରେ ରହିକିରି ସେ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ। ଆଉ ସବୁ ସିନିୟର ଯେଉଁମାନେ 50 ଇୟର୍ସ କମ୍ପ୍ଲିଟ୍ କରିଥିଲେ ପ୍ରାକ୍ଟିସ୍, ତାଙ୍କୁ ସମ୍ବର୍ଦ୍ଧିତ କରିକିରି ଗଲେ।
କୁମାର ପଣ୍ଡା, ସମ୍ପାଦକ, ଓକିଲ ସଂଘ ପଦ୍ମପୁର। ପଦ୍ମପୁର ଓକିଲ ସଂଘ ତରଫରୁ ଦୁଇଟା କାର୍ଯ୍ୟକ୍ରମ କରାହେଇଥିଲା। ଆମର ଯିଏ ଉତ୍କଳ ଗୌରବ ମଧୁସୂଦନ ଦାସ, ଓଡ଼ିଆ ଅସ୍ମିତାର ପ୍ରତୀକ ସେ, ତାଙ୍କର ପ୍ରତିମୂର୍ତ୍ତି ଆମର କଚେରୀ ପରିସରରେ ଉନ୍ମୋଚନ କରାଗଲା। ଆଉ ଆମର ଯିଏ ପଦ୍ମପୁର ଓକିଲ ସଂଘରେ 50 ବର୍ଷରୁ ଉର୍ଦ୍ଧ୍ୱ ଓକିଲାତି ଜୀବନ ପୂର୍ଣ୍ଣ କରିସାରିଛନ୍, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା କାର୍ଯ୍ୟକ୍ରମ ଥିଲା। ନିଶ୍ଚିତ ଭାବରେ ମାନେ ସେ ଯେନ୍ ଜିନିଷ ମାନେ କହିଗଲେ, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସେ। ମାନେ ପ୍ରକୃତରେ କହିବାର୍କେ ଗଲେ ଯେ ଆମେ ସମସ୍ତେ ସମସ୍ତଙ୍କର ସେ ଉର୍ଦ୍ଧ୍ୱ ଯଦି ଆମେ କାହାକେ କହମା ଓଡ଼ିଆ ଅସ୍ମିତାର ପ୍ରତୀକ ବେଲେ, ସେଟା ହେଉଛନ୍ ଉତ୍କଳ ଗୌରବ ମଧୁସୂଦନ ଦାସ। ଯେନ୍ ଜିନିଷ କହୁଥିଲେ ଜଷ୍ଟିସ୍ ଆମର ହ୍ୟୁମାନ୍ ରାଇଟ୍ସ କମିଶନର ଯେନ୍ ଆମର ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଯେ ଜଗନ୍ନାଥ ମନ୍ଦିର ସାମ୍ନାରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ରହିବାର କଥା ବୋଲିକରି। ତାର କାରଣ ହେଲା, ସେ ହେଇପାରନ୍ ଖ୍ରୀଷ୍ଟିଆନକେ କନଭର୍ଟ ହେଇଥିଲେ, କିନ୍ତୁ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ କରି ଆମର ଜଗନ୍ନାଥ ମନ୍ଦିରକେ ରକ୍ଷା କରିଥିଲେ। ଯେତେବେଳେ ବ୍ରିଟିଶ ସରକାର ଚାହୁଁଥିଲା ଜଗନ୍ନାଥ ମନ୍ଦିର ବ୍ରିଟିଶ ଅଧୀନରେ, ବ୍ରିଟିଶ ସରକାର ଅଧୀନରେ ରଖବାର୍ ଲାଗି, ସେତେବେଳେ ସେ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ି କରି ଜଗନ୍ନାଥ ମନ୍ଦିର, ପୁରୀର ଶ୍ରୀମନ୍ଦିରକେ ରକ୍ଷା କରିଥିଲେ। ସେଥିର୍ ଲାଗି ସେ ମାନ୍ୟବର ଜଷ୍ଟିସ୍ କହିଥିଲେ ଯେ ତାଙ୍କର ପ୍ରତିମୂର୍ତ୍ତି କରି ନିଶ୍ଚିତ ଭାବରେ ସେ ଗୋଟେ ଓଡ଼ିଆ ଅସ୍ମିତାର ପ୍ରତୀକବାନ, ସବୁ ଓଡ଼ିଶାର ସମସ୍ତଙ୍କର ସେ ପୁରା ବହୁତ ଉର୍ଦ୍ଧ୍ୱରେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଓକିଲ ସଂଘ ମାନେ, ସଦସ୍ୟମାନେ ସମସ୍ତେ ସେ ଜିନିଷକେ ଆମେ ଆମର ନିଜର ଦୈନନ୍ଦିନ ଜୀବନରେ ବି ମାନେ ଶିକ୍ଷା ଗ୍ରହଣ କରବାର କଥା, ପାଳନ କରବାର କଥା। ତାଙ୍କର ନୀତି ନିୟମକୁ, ଆଦର୍ଶକେ ସମ୍ମାନ ଜଣେଇ କରି ସମସ୍ତେ ନିଜର ଜୀବନଯାପନ କରବାର କଥା।